ପିଲାମାନେ, ଆଜି ଆମେ ଶବ୍ଦରେ ING ଲାଗିବାର ରୁଲ୍ ସବୁ ଶିଖିବା। ଆମେ ଜାଣିଛେ A, E, I, O, U, ଏଇ ପାଞ୍ଚଟି ଅକ୍ଷରକୁ ଆମେ ଭାୱେଲ୍ ବୋଲି ଇଂଲିଶରେ କହିଥାଉ ବା ସ୍ୱରବର୍ଣ୍ଣ ଓଡ଼ିଆରେ। ବାକି ସବୁ ଏଇତକ ଛାଡ଼ିଦେଲେ ବାକି ତକ ଅକ୍ଷର ସବୁ ଆମର କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ। ଯେଉଁ ଶବ୍ଦର ଶେଷ ଅକ୍ଷର ପୂର୍ବରୁ ଗୋଟିଏ ଭାୱେଲ୍ ଲାଗିବ, ସେଥିରେ ଆମେ କ'ଣ କରିବା? ଶେଷ ଅକ୍ଷରଟିକୁ ଡବଲ୍ କରି ସେଥିରେ ING ଯୋଗ କରିବା। ଇଏ ହେଲା ପ୍ରଥମ ରୁଲ୍। ଯେମିତିକି ଏନ୍ ରହିଲା, ତା ପୂର୍ବରୁ ରହିଲା ଆମର ଗୋଟିଏ ଭାୱେଲ୍ you, ଇଏ ଶେଷ ଅକ୍ଷରଟି ଡବଲ୍ ହେଇଯିବ, RUNNING, running. ସେମିତି ଷ୍ଟପ୍, ଶେଷ ଅକ୍ଷର ରହିଲା ପି, ତା ପୂର୍ବରୁ ଲାଗିଲା ଆମର ଓ, ଇଏ ଗୋଟିଏ ଭାୱେଲ୍, ଗୋଟିଏ ଭାୱେଲ୍ ରହିଲା, ତେଣୁ ଶେଷ ଅକ୍ଷର ଆମର ଡବଲ୍ ହେଇଯିବ, STOPPING, stopping. CUT, cut, ତା ପୂର୍ବରୁ ରହିଲା ଗୋଟିଏ ଭାୱେଲ୍ you, ତେଣୁ ଶେଷ ଅକ୍ଷର ହେଇଯିବ double, CUTTING, cutting. SIT, sit, T ପୂର୍ବରୁ ରହିଲା ଆମର ଗୋଟିଏ ଭାୱେଲ୍, ତେଣୁ ଶେଷ ଅକ୍ଷର ରହିଲା ଟି, ଶେଷ ଅକ୍ଷରଟି ଡବଲ୍ ହେଇକିରି SITTING, sitting. Beg, G ପୂର୍ବରୁ ରହିଲା ଗୋଟିଏ ଭାୱେଲ୍, ତେଣୁ ଶେଷ ଅକ୍ଷର ଜି ଟି ଡବଲ୍ ହେଇଗଲା, BEGGING, begging. ସେମିତି ପୁଟ୍, ଶେଷ ଅକ୍ଷର ରହିଲା ଟି, ତା ପୂର୍ବରୁ ରହିଲା ଗୋଟିଏ ଭାୱେଲ୍ you, ତେଣୁ ଟି ଟି ଡବଲ୍ ହେଇଗଲା, PUTTING, putting. ଏଗୁଡ଼ିକ ସବୁ ରୁଲ୍ ଦ୍ୱାରା ହେଲା, କିନ୍ତୁ କେତୋଟି ଶବ୍ଦ ଅଛି ସେଥିରେ ଏଇ ରୁଲ୍ଟି କାମ ଦିଏ ନାହିଁ, ଯେମିତିକି କ୍ରେଡିଟିଂ, ଏଡ଼ିଟିଂ, ଡେବିଟିଂ। ଏଗୁଡ଼ିକୁ ତୁମ ସବୁ ମନେ ରଖିବାକୁ ପଡ଼ିବ। ବର୍ତ୍ତମାନ ଆମେ ସେକେଣ୍ଡ ରୁଲ୍କୁ ଯିବା। ଏଇଟା ଆମେ ଗୋଟିଏ ଭାୱେଲ୍, ଶେଷ ଅକ୍ଷର ପୂର୍ବରୁ ଗୋଟିଏ ଭାୱେଲ୍ ବିଷୟରେ ଶିଖିଲେ। ବର୍ତ୍ତମାନ ଆମେ ଶେଷ ଅକ୍ଷର ପୂର୍ବରୁ ଦୁଇଟି ଭାୱେଲ୍ ଥିଲେ କ'ଣ ହେବ, ସେ ବିଷୟରେ ବର୍ତ୍ତମାନ ଶିଖିବା। ଦେଖ, WEEP, ଶେଷ ଅକ୍ଷର ରହିଲା ପି, ତା ପୂର୍ବରୁ ରହିଲା ଆମର ଦୁଇଟି ଭାୱେଲ୍। ଏମିତି ଯେଉଁଠି ଶେଷ ଅକ୍ଷର ପୂର୍ବରୁ ଦୁଇଟି ଭାୱେଲ୍ ଥିବ, ସେଠି କୌଣସି ଚେଞ୍ଜ କରାଯିବ ନାହିଁ, ସିଧା ING ଲଗେଇ ଦିଆଯିବ। ଯେମିତିକି WEEPING, weeping. RAIN, rain, N ପୂର୍ବରୁ ଦୁଇଟି ଭାୱେଲ୍ ଲାଗିଛି IN, ତେଣୁ ଆମର ଏଇଠି କୌଣସି ଚେଞ୍ଜ କରାଯିବ ନାହିଁ, ଯେହେତୁ ଦୁଇଟି ଲାଗିଛି। RAIN ING ସିଧା ଲାଗିଗଲା ING। Wait, WAIT, T ପୂର୍ବରୁ ଦୁଇଟି ଭାୱେଲ୍ ରହିଲା, ତେଣୁ ଏଇଠି ମଧ୍ୟ କୌଣସି ବଦଳାଯିବ ନାହିଁ, WAITING, waiting. Feel, ଏଇଠି ରହିଲା ଡବଲ୍ ଇ, ଦୁଇଟି ଭାୱେଲ୍ ଏଲ୍ ପୂର୍ବରୁ, ତେଣୁ ଇଏ ମଧ୍ୟ କୌଣସି ଚେଞ୍ଜ କରାଯିବ ନାହିଁ, FEELING, feeling. Meet, MEET, T ପୂର୍ବରୁ ଦୁଇଟି ଇ ଲାଗିଲା, ଦୁଇଟାକ ଭାୱେଲ୍, ତେଣୁ ଏଇଠି ମଧ୍ୟ କୌଣସି ଚେଞ୍ଜ କରାଯିବ ନାହିଁ। MEET, meet, T ପୂର୍ବରୁ ଦୁଇଟି ଭାୱେଲ୍ ରହିଲା, ଏଇଠି ମଧ୍ୟ କୌଣସି ଚେଞ୍ଜ କରାଯିବ ନାହିଁ, meeting, MEETING। BEAT, T ପୂର୍ବରୁ ଆମର ଦୁଇଟି ଭାୱେଲ୍ ରହିଲା, ଇ ଏବଂ ଏ, ତେଣୁ ଏଇଠି ମଧ୍ୟ କୌଣସି ଚେଞ୍ଜ କରାଯିବ ନାହିଁ, ଇଏ ସିଧା ING ଲାଗି ଦିଆଯିବ। ବର୍ତ୍ତମାନ ଆମେ ଥାର୍ଡ଼ ରୁଲ୍କୁ ଯିବା। ବାକ୍ୟର ଏ ଶବ୍ଦର ଏଣ୍ଡରେ ଯଦି ଗୋଟିଏ ଇ ଥିବ, ଦେଖ, COME, ଏଥିରେ ରହିଲା ଗୋଟିଏ ଇ, ଆମେ ଏଇଠି କ'ଣ କରିବା? ଇକୁ ଉଠେଇ ଦିଆଯିବ। ଇକୁ ଉଠେଇକି ଆମର COMING ଲାଗିବ, coming, COMING, coming. Give, GIVE, ଏଇ ଇଟି ଉଠିଯିବ, ଏଇଠି GIVING, giving. Make, MAKE, ଏଥିରୁ ଇ ଉଠିଯିବ, ଏଠି MAKING, making. Write, WRITE, ଏଇଠୁ ଇ ଉଠିଯିବ, WRITING, writing. TAKE, take, ଏଇଠୁ ଇ ଉଠିଯିବ, TAKING, taking.
ଫୋର୍ଥ ରୁଲ୍ରେ ଦୁଇଟି ଇ ଥିବ ଶବ୍ଦର ଶେଷରେ, ତେବେ ଆମେ କ'ଣ କରିବା ତାହା ଶିଖିବା। ଗୋଟିଏ ଥିଲେ ଇଟି ଉଠିଗଲା, ସେଠି ଇ ଉଠିକିରି ING ଲଗାଗଲା। ବର୍ତ୍ତମାନ ଦୁଇଟି ଇ ଥିଲେ କ'ଣ କରିବା? ଯେମିତିକି ସି, SEE, ଏଇଠି କୌଣସି ଚେଞ୍ଜ କରାଯିବ ନାହିଁ, ସିଧା ଆମର ING ଯୋଗ କରିଦିଆଯିବ। ଯେମିତିକି sing, SEEING, sing। Agree, AGREE, ଏଠି ଡବଲ ଇ ରହିଲା, ତେଣୁ ଏଇଠି ମଧ୍ୟ କୌଣସି ଚେଞ୍ଜ କରାଯିବ ନାହିଁ, ସିଧା ING ଯୋଗ କରିଦିଆଯିବ। AGREEING, agreeing। Pea, ଏଠି ରହିଲା ଡବଲ ଇ, ତେଣୁ ଏଇଠି ମଧ୍ୟ କୌଣସି ଚେଞ୍ଜ କରାଯିବ ନାହିଁ, PEEING, peeing। ବର୍ତ୍ତମାନ ଆମେ ଫିଫ୍ଥ ରୁଲ୍କୁ ଯିବା। ଶବ୍ଦର ଏଣ୍ଡରେ ଯଦି I ଏବଂ ଇ ଥିବ, ତେବେ କ'ଣ କରିବା? I ଇ ଉଠି ଯାଇକରି I ଇ ଜାଗାରେ ୱାଇ ଲାଗିଯିବ, ତାପରେ ଆମର ING ଯୋଗ କରିଦିଆଯିବ। ଯେମିତିକି tie, TIE tie, I E ଉଠିଗଲା, I E ଜାଗାରେ ୱାଇ ଲାଗିଲା, TYING, tying। Lie, LIE, ଏଠି I ଉଠିକିରି LYING ଲାଗିଗଲା, ଲାଇଂ। DIE, ଏଠୁ I E ଉଠିଗଲା, ଉଠିକିରି DYING, dying। ବର୍ତ୍ତମାନ ଆମେ ସିକ୍ସଥ ରୁଲ୍କୁ ଯିବା। ଶବ୍ଦର ଏଣ୍ଡରେ ଯଦି ୱାଇ କିମ୍ବା ଡବଲ ଏଲ୍ ଥିବ, ତେବେ ଏଇଠି କ'ଣ କରିବା? ଯେମିତି BUY, buy, Y ଅଛି, ତେଣୁ ଏଠି କୌଣସି ଚେଞ୍ଜ କରାଯିବ ନାହିଁ, ସେଠି ସିଧା ଆମର ING ଯୋଗ କରିଦିଆଯିବ। BUYING, buying। Fly, FLYING, flying। Play, PLAYING, playing। TELL, ଏଠି ରହିଲା ୱାଇ, ଦେଖ, ଏଠି ରହିଲା ଡବଲ ଏଲ୍, ଏଇଠି ମଧ୍ୟ କୌଣସି ଚେଞ୍ଜ କରାଯିବ ନାହିଁ, TELLING, telling। Kill, KILLING, killing, direct ING ଯୋଗ କରିଦିଆଗଲା। ଆମର ING ଲାଗିବାର ଛଅଟି ଯାକ ରୁଲ୍ ବର୍ତ୍ତମାନ ଆମେ ଶିଖିଲେ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ବହୁତ ପସନ୍ଦ ହେଇଥିବ। ତୁମମାନଙ୍କର ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିବ, ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବ ନାହିଁ।